Hello my dear student, welcome to SN Tutorial. ଆସନ୍ତୁ ଶିଖିବା ନୂଆ ଗୁଣନ ଟ୍ରିକ୍। 11 ଦ୍ୱାରା ଗୁଣିବା। 43 ଗୁଣନ 11। ଡାହାଣ ପଟେ ଅଛି 3, ତ 3 କି ରଖିବା। 3 4 ମିଶେଇବା 7, ରଖିବା 4, ଏଇଠି ରଖିବା। ଆନ୍ସର ସରିଗଲା। ସେମିତି 361, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 11 ଗୁଣାଯାଏ, ଡାହାଣ ପଟେ 1 ଅଛି, 1କୁ ଲେଖିବା। ତାପରେ 1 ଆଉ 2 ମିଶେଇକି 3, 3 ଆଉ 2 ମିଶେଇକି 5, 3 ଏକୁଟିଆ 3, ସରିଗଲା। ତାପରେ 87 ଗୁଣନ 1। ଏଠି ଯୋଉ ଜିନିଷ ହେଲା, ଯୋଉଠି ଯାହା ମିଶିଲା ଗୋଟେ ଗୋଟେ ଅଙ୍କ ଆସିଲା, 1 10 ଆସିଲାନି। ଏଠି 1 10 ଆସିବ, ଅସୁବିଧା କିଛି ହବନି। ତ ଡାହାଣ ପଟେ ରଖିବା 7, 8 7 ମିଶିଲା 15, 15ରୁ 5 କ୍ୟାରି କରିବା 1, 8 ଏକୁଟିଆ ଅଛି, ସେ 1 ଆଣିଥିବା କ୍ୟାରିରେ, 957। ତାପରେ 386ରେ 11 ଗୁଣିବା। ତ ଡାହାଣ ପଟେ ରଖିବା 6, ତାପରେ 6 8 ମିଶେଇବା 14, 4 1 କ୍ୟାରି କଲା, 8 3 ମିଶିଲା 11, 1 ଆଣିଥିଲା 12, 2 1 କ୍ୟାରି କଲା, 3 ଏକୁଟିଆ, 1 କ୍ୟାରି କରିଥିଲା 4। ଆନ୍ସର ସରିଲା।